ମମିତାଙ୍କ ସାଙ୍ଗ ହିଁ ମମିତାଙ୍କ ଜଘନ୍ୟ ମୃତ୍ୟୁ ପଛର କାରଣ ଅଟନ୍ତି। ଇଏ ହେଉଛନ୍ତି ସେହି ସାଙ୍ଗ ଯିଏ ଗୋବିନ୍ଦ ସାହୁକୁ ଭଲ ଭାବେ ଜାଣନ୍ତି ଆଉ ମମିତାଙ୍କ ସହିତ ବି ଭଲ ବନ୍ଧୁ ହିସାବରେ ମିଶନ୍ତି। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ନିଜ ପ୍ରେସ୍ କନଫରେନ୍ସରେ କହିଲେ, ଗୋବିନ୍ଦର ପରକୀୟା ପ୍ରୀତି ବିଷୟରେ ଜାଣିସାରିଥିଲେ ମମିତା, ଆଉ ଏହାକୁ ଜାଣିବା ପରେ ମମିତାଙ୍କୁ ହତ୍ୟା କଲେ କାର୍ ଭିତରେ। ତେବେ ପ୍ରଶ୍ନ ଉଠୁଛି ଯେ ମମିତା ଏହି ପରକୀୟା ପ୍ରୀତି ବା ସେକ୍ସ ସ୍କାଣ୍ଡାଲ ବିଷୟରେ ଜାଣିଲେ କେମିତି? ଆଉ ଜାଣିଲେ ତ କହିଲେ କାହା ଆଗରେ? ଆଉ ସେଇ ବ୍ୟକ୍ତି ଯାଇ ଗୋବିନ୍ଦ ଆଗରେ ଏସବୁ କଥା କହିଛି। କାରଣଟା ପୁରା ସ୍ପଷ୍ଟ। ଗୋବିନ୍ଦ ନିଶ୍ଚିତ ଭାବରେ ମମିତାଙ୍କ ଠାରୁ ସିଧାସଳଖ ଏ ବିଷୟରେ ଜାଣିନଥିବ, ନିଶ୍ଚିତ କାହା ମାଧ୍ୟମରେ ହିଁ ଜାଣିଥିବ। ତେବେ ସେ ବ୍ୟକ୍ତିଟି କିଏ ଯିଏ ଗୋବିନ୍ଦକୁ କହିଥିଲା ଯେ ମମିତା ତୁମ ବିଷୟରେ ତୁମ ସବୁ ରହସ୍ୟ ଜାଣିସାରିଛି? ଗୋବିନ୍ଦ ସାହୁର ଏଇ ପରକୀୟା ପ୍ରୀତିଟି କ'ଣ ଥିଲା? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନା ସେକ୍ସ ସ୍କାଣ୍ଡାଲ? ଅଭିଯୋଗରେ ଯେତିକି ରହିଛି, ପୋଲିସ କେବଳ ସେତିକି ହିଁ ତଦନ୍ତ କରି ସେତିକି ଉତ୍ତର ଦେଇଛି। ପୋଲିସ ଚାହିଁଥିଲେ ଏକ ସୁମୋଟୋ କେସ୍ ବି କରିପାରିଥାନ୍ତା, ନିଜ ଆଡ଼ୁ ତଦନ୍ତ ବି କରିପାରିଥାନ୍ତା, ଯେଉଁଥିରେ ଅନେକ ସାରା ଯୁବତୀ ଯିଏକି ଗୋବିନ୍ଦର କାମନା ବାସନା ଏବଂ ଏହି ସେକ୍ସ ସ୍କାଣ୍ଡାଲର ବା ସେକ୍ସ ର୍ୟାକେଟ୍ର ପୀଡ଼ିତା ହୋଇଛନ୍ତି, ଯାହାର ଅଭିଯୋଗ ବିରୋଧୀ ଆଣୁଛନ୍ତି, ତା ଉପରେ ବି ତଦନ୍ତ କରିପାରିଥାନ୍ତା। କିନ୍ତୁ ସେ ତଦନ୍ତ କାହିଁକି କଲା ନାହିଁ, ଯଦିଓ ମମିତା ଜାଣିଥିଲେ ଏଇ ସେକ୍ସ ସ୍କାଣ୍ଡାଲ ବିଷୟରେ? ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, ଗୋବିନ୍ଦ ଚାହିଁଥିଲେ ମମିତାଙ୍କୁ ଚାକିରିରୁ ବାହାର କରି ହଇରାଣ କରିପାରିଥାନ୍ତେ, କିଛି ଗୋଟିଏ କାରଣ ଦେଖେଇ ତାଙ୍କ ସ୍ତ୍ରୀଙ୍କୁ ଜଣେଇ ପାରିଥାନ୍ତେ ଯେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ। ତେବେ ପ୍ରଶ୍ନ ଉଠୁଛି, ଇଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନା ଆଉ କିଛି ଯାହା ସ୍କୁଲ ରିଲେଟେଡ୍ ଥିଲା? ଏବଂ ଯଦି ମମିତା ଏସବୁ ଜାଣିଥିଲେ, ତେବେ ଏହାର ପ୍ରମାଣ କେଉଁଠି ରଖିଥିଲେ ଏବଂ ଏହାର ପ୍ରମାଣ କ'ଣ ଥିଲା ତାଙ୍କ ପାଖରେ, ଯାହାକୁ ଭୟ କରୁଥିଲେ ଗୋବିନ୍ଦ ସାହୁ? ଆଉ ଗୋବିନ୍ଦ କାମ ଥିବା ବାହାନାରେ 8 ତାରିଖରେ ମମିତାଙ୍କୁ ପିକଅପ୍ କରିଥିଲେ, ଗାଡ଼ିରେ ନେଇଯାଇଥିଲେ ଆଉ ତାଙ୍କୁ ହତ୍ୟା କରିବେ ବୋଲି ମନରେ ସୁନିଶ୍ଚିତ କରିସାରିଥିଲେ। 6 ତାରିଖରେ ଗାତ ଖୋଳିବାକୁ କହିଥିଲେ, 8 ତାରିଖରେ ମମିତାଙ୍କୁ ହତ୍ୟା କଲେ ଏବଂ ଅନ୍ଧାରିଆ ସମୟରେ ମମିତାଙ୍କୁ ପୋଡ଼ି ମାରିଦେଲେ। ଏତେ ଜଘନ୍ୟ କାମ କେବେ ଏକ ସାଧାରଣ ପରକୀୟା ପ୍ରୀତି ପାଇଁ ହୋଇନଥାଇପାରେ। ଏହା ପୂର୍ବରୁ ବି ଗୋବିନ୍ଦଙ୍କ ନାଁରେ ଅନେକ ସାରା ଜଘନ୍ୟ ଅପରାଧ ରହିଛି। ତେବେ କ'ଣ ପ୍ରକୃତରେ ଏହି ପରକୀୟା ପ୍ରୀତିର ଅପରାଧଟା ଏତେ ବଳିଗଲା ଯେ ଗୋଟେ ଝିଅର ଜୀବନକୁ ଏଭଳି ନିର୍ମମ ଭାବେ ସାରିଦେଲା ଗୋବିନ୍ଦ ସାହୁ? ବିଶ୍ୱାସ କରିବା ବହୁତ ହି କଷ୍ଟକର ଅଟେ। ନିଶ୍ଚିତ ଭାବେ ମମିତା ଏବଂ ଗୋବିନ୍ଦଙ୍କ ମଧ୍ୟରେ ଏମିତି ଏକ ଗୋଟିଏ କମନ୍ ଫ୍ରେଣ୍ଡ ବା କମନ୍ କଡ଼ି ରହିଛି, ଯିଏକି ଏଇ କଥାକୁ ଏପଟରୁ ସେପଟ କରିଥିଲା। ଆଉ ମମିତା ନିଜେ ହିଁ ଚାହୁଁନଥିଲେ ସ୍କୁଲକୁ ଫେରିବା ପାଇଁ, ତାଙ୍କର ନିଜ ଜୀବନ ପ୍ରତି ଭୟ ଥିଲା। ତେବେ ନିଶ୍ଚିତ ମମିତା ନିଜ ଭିତରେ ଅନୁଭବ କରିଥିଲେ ତାଙ୍କ ଜୀବନ ଉପରକୁ ସଙ୍କଟର କଳା ବାଦଲ ମାଡ଼ି ଆସୁଛି, ଆଉ ଏଇ ବ୍ୟକ୍ତି ଜଣକ ମମିତା ସବୁ ଜାଣିସାରିଛନ୍ତି ବୋଲି ଖୋଲି କହିଦେଇଥିଲେ ଗୋବିନ୍ଦଙ୍କ ଆଗରେ। ତେବେ ପ୍ରଶ୍ନ ଉଠୁଛି, ଏଇ ବ୍ୟକ୍ତି ଜଣକ କିଏ? ପୋଲିସ ଖୋଜି ବାହାର କରିବ କି ଏଇ ବ୍ୟକ୍ତିଙ୍କୁ? ମମିତାଙ୍କ ଫୋନ୍ ରେକର୍ଡରୁ ନିଶ୍ଚିତ ଏମିତି ଏକ ବ୍ୟକ୍ତିର ସନ୍ଧାନ ମିଳିପାରିବ, ଯିଏ ଉଭୟ ମମିତା ଆଉ ଗୋବିନ୍ଦଙ୍କ କଣ୍ଟାକ୍ଟରେ ରହିଥିଲା। ତେବେ ଦେଖାଯାଉ ଏଇ ବ୍ୟକ୍ତି ଜଣକ ସାମ୍ନାକୁ ଆସିପାରୁଛି ନା ନାହିଁ, ଆଉ ମମିତାଙ୍କ ପ୍ରକୃତ ହତ୍ୟାକାଣ୍ଡର ପଛରେ ଥିବା ସେଇ ବ୍ୟକ୍ତିମାନେ ଏବେ ସାମ୍ନାକୁ ଆସିପାରୁଛନ୍ତି ନା ନାହିଁ, ଯେଉଁମାନେ ମମିତାର ବିଶ୍ୱାସରେ ବିଷ ଦେଇଛନ୍ତି। Bureau report, Odisha Bhaskar.